ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ମଣିନାଗ। ଆଉ ଆଜିର ଭ୍ଲଗ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ପ୍ରୋଗ୍ରାମ ହେଉଛି ବୋଲଗଡ଼ ପାଖରେ। ଆଜି ବୋଲଗଡ଼ ପାଖରେ ଅରଖପଲ୍ଲୀରେ ଆଜି ପ୍ରୋଗ୍ରାମ ହେଉଛି। ଆଉ ବହି ଆଜି ହେଉଛି ରାମ, ସରି, ରାବଣ ବଧ। ଆଉ ଦିନରେ ଏଇନା ରାବଣ ବଧ ସରିଲା ପରେ ରାତିକି ପୁଣି ଅଛି ରାମ ଜନ୍ମ। ଆଜି ଡେ ନାଇଟ୍ ପ୍ରୋଗ୍ରାମ ଅଛି। ତ ଦିନ ବେଳେ ତ ଆଜି ପ୍ରବଳ ଜୋରେ ହାଲିଆ ଲାଗୁଛି। ଆଉ ସାଉଣ୍ଡ ତାକୁ ଗଳିକି ପଡ଼ିଛି ଗୋଟେ, ଯାହା ଚଳିଯିବ ଆଜି। ଆଉ ବାକି ପିଲାମାନଙ୍କୁ ସମସ୍ତଙ୍କୁ ଦେଖାଉଛି, ସମସ୍ତେ କିଏ କ'ଣ କରୁଛନ୍ତି ସମସ୍ତଙ୍କୁ ଦେଖାଉଛି। ଆପଣମାନେ ଯେଉଁମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆସନ୍ତୁ ଏନ୍ଜୟ କରିବା। ଆଉ ଫୁଲ୍ ଏନ୍ଜୟ ହେଉଛି।
ବିସ୍କେଟ ଥିଲା ରେ।
ବାକି ସମସ୍ତଙ୍କୁ ଦେବି। ସେତେବେଳେ ତ ସିନ୍ ପଳେଇଥିଲି, ଏବେ ସିନ୍ ବର୍ତ୍ତମାନ ଆସିଗଲି। ଏବେ ପୁଣି ହେ ରାମ ଗେଟଅପ୍କୁ ଆସିଗଲି। ଏବେ ମୁଁ ଆଉ କିଛି ଜଣଙ୍କୁ ଦେଖେଇ ନଥିଲି, ଦେଖାଉଛି। ଡାଲି ଅଛି ପାଖରେ। ଡାଲି ଆଜି ଡାଲି ଦେଖ, ଆଜି ଡାଲି ପୁଣି ମାନେ ଲକ୍ଷ୍ମଣରୁ ଆଜି ବାନରକୁ ପଳେଇ ଆସିଛି। ଡାଲି, ଆଜି କେମିତି ଲାଗୁଛି?
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ଆମର ପ୍ରୋଗ୍ରାମ ଚାଲିଛି ଏଇଟା ବୋଲଗଡ଼ ପାଖରେ ବୁଆ
ଅରଖପଲ୍ଲୀ।
ଅରଖପଲ୍ଲୀ ପ୍ରୋଗ୍ରାମ ଚାଲିଛି ରାବଣ ବଧ। ମୁଁ ଆଜି ତ ହନୁମାନ ରୋଲ୍ କରୁଛି। ଲିପୁ ଭାଇ ଯେହେତୁ ଆସିନାହାନ୍ତି, ଟିକେ ଅସୁବିଧା ହେଇଛି, ମୁଁ ଆଜି ହନୁମାନ ରୋଲ୍ କରୁଛି। ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି? ମନ ଥାଏ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁଟା ତ୍ରୁଟି ରହୁଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ମା ମନା।
ଡାଲି କହିସାରିଲା। ଏବେ ଯିବା ରଶ୍ମି ପାଖକୁ। ରଶ୍ମି, ଆଜି କେମିତି ଲାଗୁଛି?
ନମସ୍କାର ଦର୍ଶକ ବନ୍ଧୁ।
ରଶ୍ମିର ଆଜି ମାନେ କେତେ ଅଛି ଆଜି?
ଆଜି ଆମର ପ୍ରୋଗ୍ରାମ ହେଉଛି ବୋଲଗଡ଼ ଅସନପଲ୍ଲୀ। ଆଉ
ହଁ, କହିଚାଲ, କହିଚାଲ।
ଆଜି ଆମର ମୋ ଗେଟଅପ୍ ଆଜି ପୁରା ଚେଞ୍ଜ। ଆଜି ବେଶୀ ପରିଶ୍ରମ ନାହିଁ, କାହିଁକିନା ରାତିରେ ବହୁତ ପରିଶ୍ରମ ହେବାର ଅଛି। ଆଉ ଦୟାକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥ ପାଖରେ, ସମସ୍ତେ ମଙ୍ଗଳରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଣିନାଗ।
କହିସାରିଲେ। ଏବେ ଆମର ଜଣେ ପୁରୁଣା କଳାକାର ଆମ ଜଡ଼ା ଭାଇ ଆଜି ଆମ ପାଖକୁ ଆସିଛି ହେରି। ଜଡ଼ା ଭାଇ, ଆଜି କେମିତି ଲାଗୁଛି?
ଭାଇ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର କୋଟି ପ୍ରଣାମ। କିନ୍ତୁ ଏ ପାଟିରୁ ମୋତେ ବିତାଡ଼ିତ କରିଦେଇଛନ୍ତି, ତଥାପି
କରିଦେଇଛନ୍ତି ନା କରିଯାଇଛୁ?
ମନ ଖୁସିରେ ଅନୁବାବୁ ଡାକିବାରୁ ମୁଁ ଆସିଛି। ଆଉ ଅନୁ ଭାଇଙ୍କ ଚ୍ୟାନେଲକୁ ନା ଟିକେ ମନ ରହୁନି ତ, ଅନୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ, ଏତିକି କହି ମୁଁ ରହୁଛି। ହଉ, ମୂର୍ଖ ଲୋକ ତ ଆଜ୍ଞା, ଜାଣିନି କିଛି, କ୍ଷମା କରିଦେବେ।
ଲୋକ କାପଟ ସିଂ ବସିଛନ୍ତି। ଆଉ ତ ପଫୁଲା ଭାଇ, ଆମର ପଫୁଲା ଭାଇ, ଆଜି କେମିତି ଲାଗୁଛି?
ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ତ ଭଲ ଲାଗୁଛି। ଆଜି ରାବଣ ବଧ ବହି ହେଉଛି। ଏଇଟା କ'ଣଟି?
ଏଇଟା ଅରଖପଲ୍ଲୀ।
ଆଉ ଗୋଟେ କ'ଣ ନାଁ କହୁଥିଲେ?
ଏ ଅରଖପଲ୍ଲୀ ବା।
ଆଜି ବୋଲଗଡ଼ ନିକଟସ୍ଥ ଅରଖପଲ୍ଲୀ ଗ୍ରାମରେ ଆମର ଆଜି ବହି ଚାଲିଛି, ଭଲ ବି ଚାଲିଛି ଆଉ ଦର୍ଶକ ବି ଅଛନ୍ତି ଭରପୁର। ଆପଣ ଏଇ ପାଖାପାଖି କେହି ହେଇଥିଲେ ଆସନ୍ତୁ, ଦେଖିବେ ଆମ ମଣିନାଗର ରାବଣ ବଧ ବହି। ଆଉ ଯଦି କୌଣସି ଭୁଲ ଥାଏ କ୍ଷମା କରିବେ। ଆଉ ଆମ ଅନୁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆଗରୁ ଆହୁରି ଆଗକୁ ନିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଳାକାର ହେଇଗଲା ନା?
ଦର୍ଶକ ବନ୍ଧୁ, ଆମକୁ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ଭଲ ପାଉଥାନ୍ତୁ। ଆମେ ବି ଆପଣମାନଙ୍କୁ ବହୁତ ଭଲ ପାଉଛୁ, ଭଲ ପାଇବୁ ମଧ୍ୟ। ଆପଣଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ଥାଉ। ରହୁଛି, ନମସ୍କାର। ଆଉ ଆମେ ବାକି ଦେଖାହେବା ରାତି ଭ୍ଲଗରେ ଦେଖାହେବା। ରହୁଛି, ନମସ୍କାର। ଏଇଟା ଆମ ପେଣ୍ଟିଂ ରୁମ୍, ଏଇଟା ଆମ ପେଣ୍ଟିଂ ରୁମ୍। ଝିଅର ଆଜି ବର୍ତ୍ତମାନ ରାବଣ ବଧରେ ତାର ରଜ, ରାବଣ ବଧରେ ତାର ରଜ, ରାବଣ ବଧରେ ତାର ସିନ୍ ନାହିଁ। ସୋଜି ଫାଷ୍ଟ। ଝିଅ, ଆଜି କେମିତି ଲାଗୁଛି?
ଭଲ ଲାଗୁଛି। ଆଜି ତ ମୋର ମାହେଶ୍ୱରୀ ସିନ୍ ଅଛି। ମାହେଶ୍ୱରୀ ସିନ୍ କରିବାକୁ ଯିବି ଆଉ ବହୁତ ଖୁସି ଲାଗୁଛି। କିନ୍ତୁ କୁଆଡ଼େ ଗୋଟେ ମୁଣ୍ଡିଆ ଜାଗାକୁ ହେଇଛି।
ଆଚ୍ଛା, ଆଜି ଡେ ନାଇଟ୍ ପ୍ରୋଗ୍ରାମ୍ ଅଛି ପରା?
ରାତିରେ।
ରାମ ଜନ୍ମ ହେଇଛି।
ଭଲ। ଆଉ ଆମ ଝିଅ କହିସାରିଲା, ଏବେ ଯିବା ଆମ ଚନ୍ଦନ ହିରୋକୁ। ଆଜି ପୁରା ଜୋରିଆ ନିଦ। ଆଜି ଆମ ଚନ୍ଦନ ହିରୋକୁ ଜୋରିଆ ନିଦ, ବର୍ତ୍ତମାନ ଶୋଇପଡ଼ିଛି। ଆଉ ସେ ତ ଶୋଇପଡ଼ିଛି, ଆଉ ତ ବାକି ସମସ୍ତେ ବି ଆମ ଇଏରେ ଅଛନ୍ତି। ଆମ କାପଟ ସିଂ ଏବେ ଥଣ୍ଡା ଆଣି ଗୋଟେ ଦେଇଦେଲେ, କୋଲ୍ଡ ଡ୍ରିଙ୍କସ୍। ତାପରେ ଯିବା ଆମ ବିଜୁଙ୍କ ପାଖକୁ। ବିଜୁ, ଆଜିର ବ୍ଲଗ୍ କ'ଣ କ'ଣ ହେଉଛି ଆଜି କହିଦିଅ ଆଜି। ସେ ନିଶ କରିସାରିଲେ, ସେ ନା ଦର୍ଶକମାନଙ୍କୁ ଜଣେଇବେ। ଏବେ ଆମର ଯିବା, ଆମର ଗୋଟେ କୁନି ପୁଅଟେ ଆଜି ନୂଆ ଆସିଛି। ପୁଅ, ଆଜି ତୋତେ କେମିତି ଲାଗୁଛି? ତମର କୋଉ ଗାଁ? ହସରା। ଛୋଟ ପିଲାଟା ଆଜି ଆମର ପିଲାଟା ଆସିଛି। ଆଉ ଏଠି ଆମର ତ ମନ୍ଦୋଦରୀ ବସିକି ପେଣ୍ଟିଂ କରୁଛି। ମନ୍ଦୋଦରୀ, ମନ୍ଦୋଦରୀ, ଏଇ ହାଏ। ଏ ମହାନ୍ତି, ଆପଣମାନେ ଆକୁ ମହାନ୍ତିରେ ସବୁଦିନ ଦେଖିପାରୁଥିବେ। ଆଉ ବାକି ଦର୍ଶକ ଅଛନ୍ତି ବାହାରେ। ଏଇଟା ଆମ ଷ୍ଟେଜ୍, ଏଇଟା ଆମ ଷ୍ଟେଜ୍, ଏଇଟା ଆମର। ଆଉ ଏପଟେ କାପଟ ସିଂ, କାପଟ, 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 ହାଏ।